ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, ବଲିଉଡରେ ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କର ଲଭ୍ ଷ୍ଟୋରି କିଏ ବା ନ ଜାଣେ? 90sର ସବୁଠାରୁ ପପୁଲାର କପଲ ଭାବେ ଦୁହିଁଙ୍କ ନାମକୁ ଏବେ ମଧ୍ୟ ଚର୍ଚ୍ଚା କରାଯାଏ। କିନ୍ତୁ କୌଣସି କାରଣରୁ ଏହି ଲଭ୍ ବାର୍ଡ ଅଲଗା ହୋଇଯାଇଥିଲେ ଆଉ ଦୁହେଁ ଭିନ୍ନ ଭିନ୍ନ ରାସ୍ତା ବାଛିଥିଲେ। ସେବେଠୁ କୌଣସି ସ୍ଥାନରେ ନା ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳେ, ନା ଦୁହେଁ ଦୁହିଁଙ୍କ ବିଷୟରେ କୋଉଠି ଆଲୋଚନା ବି କରନ୍ତି। କିନ୍ତୁ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ବର୍ଷ ପରେ ଏବେ ସଲମାନଙ୍କୁ ମନେ ପକାଇଛନ୍ତି ଐଶ୍ୱର୍ଯ୍ୟା। ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ବିବାହ ବିଚ୍ଛେଦ ଖବର ବାରମ୍ବାର ଆଲୋଚନା ହେଉଥିବା ବେଳେ ଐଶ୍ୱର୍ଯ୍ୟା ସଲମାନଙ୍କୁ ମନେ ପକାଇବା ଖବର ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଦେଖିନିଅନ୍ତୁ ପୁରା ରିପୋର୍ଟ। ଅନେକ ବର୍ଷ ପରେ ଶେଷରେ ସଲମାନ ଖାନଙ୍କୁ ମନେ ପକାଇଲେ ଐଶ୍ୱର୍ଯ୍ୟା ରାୟ। ଏ ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ବିବାହ ବିଚ୍ଛେଦ ଖବର ଭିତରେ ସଲମାନଙ୍କୁ ମନେ ପକାଇବା ନିଶ୍ଚିତ ଭାବରେ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଏହି ନିକଟରେ ଏକ ବିବାହ ଉତ୍ସବରେ ନଜର ଆସିଥିଲେ। ବଲିଉଡ ତାରକାଙ୍କ ଉପସ୍ଥିତି ଯେକୌଣସି ବିବାହକୁ ସ୍ୱତନ୍ତ୍ର କରିଥାଏ। ଯଦି ସେଥିରେ ଦମଦାର ଗୀତରେ ଠୁମକା ଲାଗେ, ତାହେଲେ ମଜା ଦ୍ୱିଗୁଣିତ ହୋଇଯାଏ। ପୂର୍ବତନ ଟେନିସ୍ ଖେଳାଳି ମୁଦିତ ଆଦାନୀ ଏବଂ ଅନନ୍ୟା ଦିୱାନଜୀଙ୍କ ବିବାହରେ ସଲମାନ ସମାନ ଝଲକ ଦେଖିବାକୁ ମିଳିଥିଲା। ବିବାହର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଦିତ ଆଦାନୀ ଏବଂ ଅନନ୍ୟାଙ୍କ ବିବାହ ସମୟରେ ଏକ ସିନ୍ ଅତିଥି ଏବଂ ସୋସିଆଲ ମିଡିଆ ୟୁଜର୍ସଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବିଜନେସ୍ ଲୋକପ୍ରିୟ ନୀତା ଅମ୍ବାନୀ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଡାନ୍ସ ଫ୍ଲୋରରେ ଏକାଠି ନଜର ଆସିଥିଲେ। ସଲାମେ ଇଶ୍କ ଫିଲ୍ମର ଟାଇଟଲ ଟ୍ରାକ୍ ସଲାମେ ଇଶ୍କ ବାଜିଥିଲା ଆଉ ତିନି ଜଣ ନାଚିବା ମାତ୍ରେ ଅତିଥିମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିଲା। କରତାଳି ଏବଂ ଖୁସିର ସହିତ ସେମାନଙ୍କର ପରଫର୍ମାନ୍ସ ଦେଖିବାର ଯୋଗ୍ୟ ରହିଥିଲା। ବିଶେଷ କରି ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କର କେମିଷ୍ଟ୍ରି ଏବଂ ନୀତା ଅମ୍ବାନୀଙ୍କର ଅନ୍ଦାଜକୁ ଭଲ ଭାବରେ ଗ୍ରହଣ କରାଯାଇଥିଲା, ଯାହାର ଏକ ଝଲକ ଏବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। ଭାଇରାଲ ହେଉଥିବା ଭିଡିଓରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଏବଂ ନୀତା ଅମ୍ବାନୀଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବାକୁ ମିଳିଛି। ଏତିକି ହିଁ ନୁହେଁ, ତାହା ପୁଣି ସଲମାନ ଖାନଙ୍କର ଗୀତ ସଲାମ ଇଶ୍କରେ ଡ୍ୟାନ୍ସ ଫ୍ଲୋରରେ ନାଚୁଛନ୍ତି। ଭିଡିଓଟି ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କର କେମିଷ୍ଟ୍ରି ଏବଂ ନୀତା ଅମ୍ବାନୀଙ୍କର ଏନର୍ଜେଟିକ୍ ଅନ୍ଦାଜ କ୍ୟାମେରାରେ କଏଦ ହୋଇଛି। ପ୍ରଶଂସକମାନେ ଏହି ତିନି ଜଣଙ୍କ ଡ୍ୟାନ୍ସକୁ ଖୁବ୍ ପ୍ରଶଂସା କରିଛନ୍ତି। ଏହା ସହ କେହି କେହି ଫ୍ୟାନ୍ସ ବି ଖୁସି ହୋଇଯାଇଥିବା ଦେଖିବାକୁ ମିଳିଛି। ସେପଟେ କିନ୍ତୁ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଅଲଗା ହେଉନାହାନ୍ତି ବୋଲି ଖବର ଆସିଛି। ଦୁହେଁ ଏକାଠି ରହିବେ। ଦର୍ଶକ ବନ୍ଧୁ, ଆଜିକାଲି ଫିଲ୍ମି ଦୁନିଆରେ ଯେମିତି ବିବାହ ବିଚ୍ଛେଦର ଟ୍ରେଣ୍ଡ ଚାଲିଛି, ସେଲିବ୍ରିଟି ମାନେ ଧୁମଧାମରେ ଗ୍ରାଣ୍ଡ ୱେଡିଂ କରୁଛନ୍ତି, ଆଉ ବାସ୍ କିଛି ବର୍ଷ ପରେ ଶୁଣିବାକୁ ମିଳୁଛି ଦୁହେଁ ଅଲଗା ହୋଇଯାଇଛନ୍ତି। ସେ ବଲିଉଡ ହେଉ କି ସାଉଥ, ସବୁ ଇଣ୍ଡଷ୍ଟ୍ରିରେ ସମାନ ଅବସ୍ଥା। ତେବେ ଏହି ନିକଟରେ ସାଉଥ ସୁନ୍ଦରୀ ହଂସିକା ମୋତୱାନୀଙ୍କୁ ନେଇ ସେଭଳି କିଛି ଖବର ସାମ୍ନାକୁ ଆସିଛି। 2022ରେ ହଂସିକା ନିଜ ପ୍ରେମିକ ସୋହେଲକୁ ଗ୍ରାଣ୍ଡ ୱେରେ ବିବାହ କରିଥିଲେ। ବିବାହକୁ ନେଇ ସେତେବେଳେ କାଫି ଚର୍ଚ୍ଚା ବି ହୋଇଥିଲା। କିନ୍ତୁ ଏବେ ଶୁଣିବାକୁ ମିଳିଛି ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି। ତେବେ କିଛି ଲୋକ ଦୁହିଁଙ୍କ ଡିଭୋର୍ସ କଥା ଶୁଣି କହୁଛନ୍ତି, ହଂସିକା ଅନ୍ୟର ଘର ଭାଙ୍ଗିଥିଲେ ଆଉ ଏବେ ତାଙ୍କୁ କର୍ମର ଫଳ ମିଳିଛି, ତାଙ୍କ ନିଜ ଘର ମଧ୍ୟ ଭାଙ୍ଗି ଯାଇଛି। ତେବେ କାହିଁକି ଫ୍ୟାନ୍ସଙ୍କର ଏପରି କଥା ଭାଇରାଲ ହେଉଛି, ଆସନ୍ତୁ ନଜର ପକାଇବା। ସ୍ୱାମୀଙ୍କ ଠାରୁ ଅଲଗା ହେଲେ ହଂସିକା ମୋତୱାନୀ, ଭାଙ୍ଗିଗଲା 4 ବର୍ଷର ବିବାହ, ଛାଡ଼ପତ୍ର ନେଲେ ହଂସିକା ମୋତୱାନୀ। ହଂସିକା ହିନ୍ଦୀ ଏବଂ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ଜଣେ ଜଣାଶୁଣା ଅଭିନେତ୍ରୀ। ସେ ଜଣେ ଶିଶୁ କଳାକାର ଭାବେ ଅନେକ ଟିଭି ଶୋ ଏବଂ ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ ଏବେ ତାଙ୍କ ବିବାହ ବିଚ୍ଛେଦକୁ ନେଇ ସବୁଠି ଚର୍ଚ୍ଚା। ହଂସିକା ମୋତୱାନୀ ବ୍ୟବସାୟୀ ସୋହେଲ କାଠୁରିଆଙ୍କ ଠାରୁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି।
ଛାଡ଼ପତ୍ର ପରେ ଅଭିନେତ୍ରୀ ସୋସିଆଲ ମିଡିଆରେ ଏକ କ୍ରିପ୍ଟିକ୍ ପୋଷ୍ଟ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ ହଂସିକା ତାଙ୍କ ବିବାହର 2 ବର୍ଷ ପରେ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। କହିବାକୁ ଗଲେ, ଯେତେବେଳେ ହଂସିକା ଏବଂ ସୋହେଲ ବିବାହ କରିଥିଲେ, ସେତେବେଳେ ସେମାନେ ପ୍ରାରମ୍ଭିକ ଦିନଗୁଡ଼ିକରେ ବହୁତ ଖୁସି ଥିଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବା ଆରମ୍ଭ ହୋଇଥିଲା। ପରେ ଝଗଡ଼ା ବୃଦ୍ଧି ପାଇଥିଲା। ଏହାପରେ ସେମାନେ ପରସ୍ପର ସହିତ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ସେମାନଙ୍କ ଅଲଗା ହେବାର ରିପୋର୍ଟ ସାମ୍ନାକୁ ଆସିଲା, ଅଭିନେତ୍ରୀ ଏହାକୁ କେବଳ ଗୁଜବ ବୋଲି ଖାରଜ କରିଥିଲେ। ହେଲେ ବର୍ତ୍ତମାନ ସେମାନେ ଛାଡ଼ପତ୍ର ଘୋଷଣା କରିବା ପରେ ଏହା ନିଶ୍ଚିତ ହୋଇଛି ଯେ ସେ ସବୁ ଗୁଜବ ନୁହେଁ, ବରଂ ସତ ଥିଲା। ହଂସିକା ଏବଂ ସୋହେଲ ବାନ୍ଦ୍ରା ପରିବାର କୋର୍ଟରେ ପରସ୍ପର ସହିତ ଛାଡ଼ପତ୍ର ନେଇଛନ୍ତି। ତାଙ୍କ ପୋଷ୍ଟ ମାଧ୍ୟମରେ ଅଭିନେତ୍ରୀ ପ୍ରଶଂସକମାନଙ୍କୁ କହିବାକୁ ଚେଷ୍ଟା କରିଥିଲେ ଯେ ଜୀବନ ଆମ ଉପରେ ଯେତେ ଉତ୍ଥାନ ପତନ ଆଣେ, ଆମେ ଭୟ ନକରି ଆଗକୁ ବଢ଼ିବା ଉଚିତ। ଏହି ପୋଷ୍ଟ ସେୟାର କରିବା ସମୟରେ ଅଭିନେତ୍ରୀ ଏହାକୁ ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ଲିଙ୍କ କରିନଥିଲେ। ପୋଷ୍ଟ ଦେଖିବା ପରେ ପ୍ରଶଂସକମାନେ କହିଛନ୍ତି ଯେ ହଂସିକା ନିଶ୍ଚିତ ଭାବରେ ଏକ କଷ୍ଟକର ସମୟ ଦେଇ ଗତି କରୁଛନ୍ତି, କିନ୍ତୁ ସେ ସାହସ ହରାଇ ନାହାନ୍ତି। କିନ୍ତୁ ହଂସିକା ଏବଂ ସୋହେଲ ଏପର୍ଯ୍ୟନ୍ତ ସେମାନଙ୍କ ଛାଡ଼ପତ୍ର ସମ୍ପର୍କରେ କୌଣସି ସାର୍ବଜନୀନ ବିବୃତ୍ତି ଦେଇନାହାନ୍ତି। ସୂଚନା ଅନୁସାରେ ହଂସିକା ବ୍ୟବସାୟୀ ସୋହେଲଙ୍କୁ 2022 ଡିସେମ୍ବର 4ରେ ବିବାହ କରିଥିଲେ। ଧୁମଧାମରେ ହୋଇଥିଲା ବାହାଘର। ହେଲେ ବାହାଘରର 3 ବର୍ଷ ପରେ ତାଙ୍କ ବୈବାହିକ ଜୀବନରେ ତିକ୍ତତା ଆରମ୍ଭ ହୋଇଥିଲା। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବି ଆରମ୍ଭ ହେଲା। ସୋହେଲଙ୍କ ସହ ହଂସିକାର ଏହା ହେଉଛି ଦ୍ୱିତୀୟ ବିବାହ। ହଂସିକାଙ୍କର ବେଷ୍ଟ ଫ୍ରେଣ୍ଡ ରିଙ୍କି ବଜାଜଙ୍କ ସହ ସୋହେଲଙ୍କ ପ୍ରଥମ ବିବାହ ହୋଇଥିଲା। ତେବେ ସୋହେଲଙ୍କର କାହା ସହିତ ସମ୍ପର୍କ ମଧ୍ୟ ତିଷ୍ଠି ପାରିନାହିଁ। ଭାରତୀୟ ସିନେମାର କାଳଜୟୀ ଅଭିନେତ୍ରୀ ମଧୁବାଲା। ତାଙ୍କର ଅଭିନୟ ସୌନ୍ଦର୍ଯ୍ୟ ଏବଂ ଜୀବନର ରହସ୍ୟମୟ ଘଟଣାବଳୀ ଆଜି ବି ଦର୍ଶକଙ୍କୁ ଆକର୍ଷିତ କରେ, ଯାହାଙ୍କୁ ହିନ୍ଦୀ ସିନେମାର ସବୁଠାରୁ ସୁନ୍ଦରୀ ଏବଂ ଆକର୍ଷଣୀୟ ନାୟିକା ଭାବରେ ଜଣାଯାଏ। ପ୍ରସ୍ତୁତ ହେବାକୁ ଯାଉଛି ମଧୁବାଲାଙ୍କର ବାୟୋପିକ୍। ଦୀର୍ଘ ଦିନରୁ ଏହି ପ୍ରୋଜେକ୍ଟକୁ ନେଇ କଳ୍ପନା ଜଳ୍ପନା ଚାଲି ଆସୁଥିଲା, କିନ୍ତୁ ଏବେ ଏହି ବାୟୋପିକକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ମାଷ୍ଟର ଡାଇରେକ୍ଟର ସଞ୍ଜୟ ଲୀଲା ଭଂସାଲୀଙ୍କର ବହୁ ପ୍ରତୀକ୍ଷିତ ଏହି ବାୟୋପିକରେ ମଧୁବାଲାଙ୍କ ଭୂମିକାରେ କିଆରା ଆଡଭାନୀ ନୁହନ୍ତି, ବରଂ ଜଣେ ନୂଆ ତାରକା ନଜର ଆସିବେ। ସଞ୍ଜୟ ଲୀଲା ଭଂସାଲୀଙ୍କ ଭିଜନରେ ଏହି ଫିଲ୍ମ ଏକ ଅସାଧାରଣ ସିନେମାଟିକ୍ ଅନୁଭୂତି ହେବାକୁ ଯାଉଛି। ତେବେ କିଏ ସେ ନୂଆ ତାରକା, ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଭାରତୀୟ ସିନେମାର କାଳଜୟୀ ଅଭିନେତ୍ରୀ ମଧୁବାଲାଙ୍କର ବାୟୋପିକ୍ ଏବେ ଚର୍ଚ୍ଚାରେ। ଦୀର୍ଘ ଦିନରୁ ଏହି ପ୍ରୋଜେକ୍ଟକୁ ନେଇ କଳ୍ପନା ଜଳ୍ପନା ଚାଲି ଆସୁଥିଲା, କିନ୍ତୁ ଏବେ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସଞ୍ଜୟ ଲୀଲା ଭଂସାଲୀଙ୍କର ବହୁ ପ୍ରତୀକ୍ଷିତ ଏହି ବାୟୋପିକ୍ରେ ମଧୁବାଲାଙ୍କର ଭୂମିକାରେ କିଆରା ଆଡଭାନୀ ନୁହନ୍ତି, ବରଂ ନୂଆ ତାରକା ଅନିତ ପଡ୍ଡା ନଜର ଆସିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ମଧୁବାଲା, ଯାହାଙ୍କୁ ଭାରତୀୟ ସିନେମାର ସବୁଠାରୁ ଆକର୍ଷଣୀୟ ନାୟିକା କୁହାଯାଏ, ତାଙ୍କ ଜୀବନର ରହସ୍ୟ ଏବଂ ସଫଳତାକୁ ବଡ଼ ପରଦାରେ ଦର୍ଶାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମାଷ୍ଟର ଡାଇରେକ୍ଟର ସଞ୍ଜୟ ଲୀଲା ଭଂସାଲୀ। ଏହି ବାୟୋପିକ୍ ତାଙ୍କର ସିନେମା ଯାତ୍ରାର ଶାନଦାର ଅଧ୍ୟାୟ ସହିତ ବ୍ୟକ୍ତିଗତ ଜୀବନର ଅକୁହା ଯନ୍ତ୍ରଣାକୁ ବଡ଼ ପରଦାରେ ଉପସ୍ଥାପନ କରିବ। ସଞ୍ଜୟ ଲୀଲା ଭଂସାଲୀଙ୍କ ଭିଜନରେ ଏହି ଫିଲ୍ମ ଏକ ଅସାଧାରଣ ସିନେମାଟିକ୍ ଅନୁଭୂତି ହେବାକୁ ଯାଉଛି। ପୂର୍ବରୁ କିଆରା ଆଡଭାନୀ ଏହି ରୋଲ୍ କରିବେ ବୋଲି ଶୁଣାଯାଉଥିଲା, କିନ୍ତୁ ଏବେ ଚର୍ଚ୍ଚା ହେଉଛି ଅନିତ ପଡ୍ଡାଙ୍କୁ ନେଇ। ଫିଲ୍ମ ସୈୟାରାରୁ ଲୋକପ୍ରିୟ ହୋଇଥିବା ଅଭିନେତ୍ରୀ ଅନିତଙ୍କୁ ଏହି ଭୂମିକା ପାଇଁ ଚୟନ କରାଯାଇଛି ବୋଲି କୁହାଯାଉଛି। ଅନିତ ନିକଟରେ ୟଶରାଜ ଫିଲ୍ମସର ସୈୟାରାରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ସେଠାରେ ସେ ଭାନି ବତ୍ରା ଭୂମିକା ନିଭାଇ ଦର୍ଶକଙ୍କର ହୃଦୟ ଜିତିଛନ୍ତି। ଏହି ଫିଲ୍ମ ବକ୍ସ ଅଫିସରେ ବଡ଼ ସଫଳତା ପାଇଥିବା ବେଳେ ଅନିତଙ୍କୁ ନୂଆ ଜୋନରର ତାରକା ଭାବେ ପରିଚିତ କରାଯାଇଛି। ବର୍ତ୍ତମାନ ସେ ମ୍ୟାଡାମ ହରର ୟୁନିଭର୍ସର ଶକ୍ତିଶାଲିନୀ ପାଇଁ ସୁଟିଂ କରୁଥିବା ବେଳେ ମଧୁବାଲାଙ୍କର ବାୟୋପିକ୍ ତାଙ୍କ କ୍ୟାରିୟର ପାଇଁ ଏକ ମାଇଲ ଖୁଣ୍ଟ ସାଜିବ।
ଭଂସାଲୀଙ୍କ ଭିଜନରେ ମଧୁବାଲାଙ୍କର ଶାନଦାର ସିନେମା ଯାତ୍ରା ସହ ତାଙ୍କ ବ୍ୟକ୍ତିଗତ ଜୀବନର ଅକୁହା ଯନ୍ତ୍ରଣାକୁ ମଧ୍ୟ ସ୍ଥାନ ଦିଆଯିବ। ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ନିର୍ମାତାମାନେ ଏବେ ବି ଅନ୍ୟ କଳାକାରଙ୍କର ନାଁ ଗୁପ୍ତ ରଖିଛନ୍ତି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହି ପ୍ରୋଜେକ୍ଟକୁ ନେଇ ଆନୁଷ୍ଠାନିକ ଘୋଷଣା କରାଯାଇପାରେ। ମଧୁବାଲାଙ୍କ ଭଳି ଜଣେ କାଳଜୟୀ ଅଭିନେତ୍ରୀଙ୍କ ଭୂମିକାରେ ଅନିତ ପଡ୍ଡା କେତେଦୂର ସଫଳ ହେଉଛନ୍ତି, ତାହା ଦେଖିବାକୁ ଦର୍ଶକ ବେଶ୍ ଉତ୍ସାହିତ। କେତେକ ରିପୋର୍ଟରେ ଏହି ଖବରକୁ ବିବାଦୀୟ କହି ଅସ୍ୱୀକାର କରାଯାଇଛି, କିନ୍ତୁ ଚର୍ଚ୍ଚା ଜୋରରେ ଚାଲିଛି। ଏହି ପ୍ରୋଜେକ୍ଟ ଭଂସାଲୀଙ୍କ ଷ୍ଟାଇଲରେ ଏକ ଭିଜୁଆଲ ମାଷ୍ଟରପିସ୍ ହେବାକୁ ଯାଉଛି।
ଦର୍ଶକ ବନ୍ଧୁ, ବଲିଉଡର ବରିଷ୍ଠ ଅଭିନେତ୍ରୀ ନିନା ଗୁପ୍ତା ଏବେ ପୁଣି ଥରେ ଶିରୋନାମାରେ ରହିଛନ୍ତି। କିନ୍ତୁ ଏଥର ଏହା ତାଙ୍କର କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ତାଙ୍କ ଗର୍ଭବତୀ ହେବା ଖବର ପାଇଁ। ଆଜ୍ଞା ହଁ, ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ 66 ବର୍ଷିୟା ନିନା ଗୁପ୍ତା ଗର୍ଭବତୀ ଅଛନ୍ତି। ବଧାଇ ହୋ ଫିଲ୍ମ ଭଳି ଏବେ ସତ ସତିକା ଦର୍ଶକଙ୍କୁ ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଛନ୍ତି ନିନା ଗୁପ୍ତା। ଏହି ଖବର ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ଏବେ ନିନା ଗୁପ୍ତା ନିଜେ ଏହି ବିଷୟରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି, କେବଳ ଏକ ବାସ୍ତବ ଜୀବନର ବଧାଇ ହୋ ବାକି ଥିଲା, ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି। ତେବେ ସତରେ କଣ ନିନା ଗୁପ୍ତା ପ୍ରେଗନେଣ୍ଟ ଅଛନ୍ତି ନା ଏହା କେବଳ ଗୁଜବ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ବରିଷ୍ଠ ବଲିଉଡ ଅଭିନେତ୍ରୀ ନିନା ଗୁପ୍ତା ପୁଣି ଥରେ ଶିରୋନାମାରେ ରହିଛନ୍ତି। ଏଥର ଏହା ତାଙ୍କର କୌଣସି ଫିଲ୍ମ ଯୋଗୁଁ ନୁହେଁ, ବରଂ ତାଙ୍କ ଗର୍ଭବତୀ ହେବା ଗୁଜବ ଯୋଗୁଁ। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ 66 ବର୍ଷିୟା ନିନା ଗୁପ୍ତା ଗର୍ଭବତୀ ଅଛନ୍ତି। ଏବେ ନିନା ଗୁପ୍ତା ନିଜେ ଏହି ବିଷୟରେ ତାଙ୍କର ନୀରବତା ଭଙ୍ଗ କରିଛନ୍ତି। ଏକ ମଜାଳିଆ ଢଙ୍ଗରେ ସେ ଏହି ଗୁଜବକୁ ଖାରଜ କରିଛନ୍ତି। ନିନା ଗୁପ୍ତା ଏକ ମିଡିଆ ପୋର୍ଟାଲ ସହିତ ଏକ ସାକ୍ଷାତକାରରେ ଏହି ଗୁଜବକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି। ଯେତେବେଳେ ତାଙ୍କୁ ତାଙ୍କ ରୂପ ଏବଂ ଲୋକଙ୍କ ମତାମତ ବିଷୟରେ ପଚରାଯାଇଥିଲା, ସେ ହସି ହସି କହିଥିଲେ, "ମୁଁ ଏହା ହିଁ ଚାହୁଁଥିଲି। କେବଳ ଏକ ବାସ୍ତବ ଜୀବନର ବଧାଇ ହୋ ବାକି ଥିଲା।" କାହିଁକିନା ସେ 2018ରେ ଫିଲ୍ମ ବଧାଇ ହୋରେ ଏଭଳି କିଛି ଚରିତ୍ରରେ ଅଭିନୟ କରିଥିଲେ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଲୋକମାନେ ଭାବୁଥିବା ଭଳି କୌଣସି ବଧାଇ ହୋ ନାହିଁ, ମୁଁ ଗର୍ଭବତୀ ନୁହେଁ। ସତ ହେଉଛି, ସେଦିନ ମୁଁ ପିନ୍ଧିଥିବା ଶାଢ଼ୀର ପ୍ଲିଟ୍ ବହୁତ ଘନ ଥିଲା, ଯାହା ଫଳରେ ମୋ ପେଟ ଟିକେ ଭାରି ଦେଖାଯାଉଥିଲା। ନିନା ସକାରାତ୍ମକ ଭାବରେ ଏହି ଗୁଜବକୁ ଗ୍ରହଣ କରିଥିଲେ ଏବଂ ଏହାକୁ ମଧ୍ୟ ସମାଲୋଚନା କରିଥିଲେ। ସେ କହିଥିଲେ, "ସତ କହିବାକୁ ଗଲେ ମୁଁ ମୋ ବୟସରେ ଗର୍ଭଧାରଣ ବିଷୟରେ ଆଲୋଚନାକୁ ବହୁତ ମଜାଦାର ମନେକରେ। ଏହା ଦର୍ଶାଏ ଯେ ଏକ ରାଷ୍ଟ୍ର ଭାବରେ ଆମେ ବିକଶିତ ହେଉଛୁ ଏବଂ ଏପରି ଜିନିଷ ବିଷୟରେ ଆମର ଚିନ୍ତାଧାରା ପରିବର୍ତ୍ତନ ହେଉଛି।" ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ନିନା ଗୁପ୍ତା ହାଇଦ୍ରାବାଦରେ ଦକ୍ଷିଣ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କର ବିବାହ ରିସେପସନରେ ଯୋଗ ଦେଇଥିଲେ। ଏହି ହାଇ ପ୍ରୋଫାଇଲ ଇଭେଣ୍ଟରୁ ନିନାଙ୍କ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଶାଢ଼ୀ ପିନ୍ଧି ପାପାରାଜିଙ୍କ ପାଇଁ ପୋଜ୍ ଦେଉଥିବାର ଦେଖାଯାଇଥିଲା ଏବଂ ସେ ତାଙ୍କ ପେଟରେ ହାତ ରଖିଥିଲେ, ଯାହାକୁ ଦେଖି କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଭିଡିଓ ତଳେ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। ପଚାରିଥିଲେ ଯେ ସେ ଗର୍ଭବତୀ କି ନାହିଁ, ଯାହାପରେ ଏହା ପୁରା ସୋସିଆଲ ମିଡିଆରେ ଛାଇ ଯାଇଥିଲା। ତେବେ ନିନା ଗୁପ୍ତାଙ୍କ ବ୍ୟକ୍ତିଗତ ଜୀବନ ସର୍ବଦା ପ୍ରେରଣାଦାୟକ ନୁହେଁ। 1980 ଦଶକରେ ଯେତେବେଳେ ଲିଭ୍ ଇନ୍ ସମ୍ପର୍କ ଏବଂ ଅବିବାହିତ ମାତୃତ୍ୱ ସାମାଜିକ ନିଷେଧ ଥିଲା, ନିନା କ୍ରିକେଟର ଭିଭ ରିଚାର୍ଡଙ୍କ ସହିତ ତାଙ୍କ ସମ୍ପର୍କ ଏବଂ ତାଙ୍କ ଝିଅ ମାସାବା ଗୁପ୍ତାଙ୍କୁ ଏକାକୀ ପାଳନ କରିବାର ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଥିଲେ। ସେ ମାସାବାଙ୍କୁ ପାଳନ କରିବା ପାଇଁ ସେହି ଯୁଗର ସାମାଜିକ ଚାପକୁ ସାହସର ସହିତ ସାମ୍ନା କରିଥିଲେ। ତାପରେ 2008 ମସିହାରେ ସେ ବିବେକ ମେହରାଙ୍କୁ ବିବାହ କଲେ। ତାଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କଲେ।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।